ରାଉରକେଲା କଲେଜର ପ୍ରବାସୀ ଭାରତୀୟ ଦିବସ ପାଳନ। ରାଉରକେଲା କଲେଜ ରାଉରକେଲା ଏବଂ ରାଉରକେଲା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରାଉରକେଲା ତରଫରୁ 18ତମ ପ୍ରବାସୀ ଭାରତୀୟ ଦିବସ ଏବଂ ପୁରସ୍କାର ବିତରଣ ଉତ୍ସବ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ନୋଡାଲ ଅଫିସର ପ୍ରଫେସର ତରଣୀ ନାୟକଙ୍କ ସଂଯୋଜନା ଏବଂ ଅନ୍ୟତମ ନୋଡାଲ ଅଫିସର ପ୍ରଫେସର ରଞ୍ଜିତ ପ୍ରଧାନଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଲେଜର ଅଧ୍ୟକ୍ଷ ଡକ୍ଟର ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଭାବେ ପ୍ରଫେସର ତପସ୍ୱିନୀ ମିଶ୍ର, ପ୍ରଫେସର ରଶ୍ମି ରଞ୍ଜନ ରାଉତ, ପ୍ରଫେସର ମନୋଜ କୁମାର ଦଳେଇ, ପ୍ରାଧ୍ୟାପିକା ବନ୍ଦନା ସୋରେନ ପ୍ରମୁଖ ଯୋଗଦେଇ ଏହି ଦିବସ ପାଳନର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ସମସ୍ତ ଅତିଥି ସାମାଜିକ ଅର୍ଥନୈତିକ ଅବଦାନ, ଭାରତ ପ୍ରତି ପ୍ରତିବଦ୍ଧତା ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରବାସୀ ଭାରତୀୟମାନେ ଦେଶ ବିଦେଶରେ ଭାରତୀୟ ସଂସ୍କୃତି, ମୂଲ୍ୟବୋଧ ସମ୍ପର୍କରେ ପ୍ରଚାର ପ୍ରସାର କରିବା ସହ ଭାରତର ସ୍ୱତନ୍ତ୍ରତାକୁ ଆଗକୁ ନେବା ପାଇଁ ଚେଷ୍ଟାରତ ବୋଲି କହିଥିଲେ। ଏହା ଏକ ଓଡ଼ିଶା ସରକାରଙ୍କ ଅଭିନବ ପ୍ରଚେଷ୍ଟା ବୋଲି ମତ ରଖିଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଲେଜର ଭାରତୀ ବରୁଆ, କରୁଣାକର ପଟ୍ଟଶାଣୀ, ଜିତେନ୍ଦ୍ର ଡାକୁଆ, ଗୋକୁଳୀଚରଣ ପ୍ରଧାନ, ରାଜକୁମାର ସାହୁ, ସ୍ୱାତିସ୍ମିତା ସାହୁ, ପ୍ରିୟଙ୍କା ପଲେଇ, ସନ୍ତୋଷ କୁମାର ରଜା, ଗିରୀଶ ପରିଡ଼ା, ଶୈଳବାଳା ବିଶ୍ୱାଳ, ଶିବାନୀ ପଣ୍ଡା, ଅନାମିକା କୁଲୁ, ପ୍ରତିଭା ମହାନ୍ତି, ନମିତା ଜେନା, ଅନିତା ପ୍ରଜାପତି ପ୍ରମୁଖ ଅଧ୍ୟାପକ ଅଧ୍ୟାପିକାମାନେ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ସଂଯୋଜକ ଶ୍ରୀ ନାୟକ ଅତିଥି ପରିଚୟ, ଶେଷରେ ଆବାହକ ଶ୍ରୀ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍, ଆଜିର ଏଇ କାର୍ଯ୍ୟକ୍ରମ ସମ୍ପର୍କରେ।
ମୁଁ ଡକ୍ଟର ରବୀନ୍ଦ୍ର କୁମାର ଜେନା, ରାଉରକେଲା କଲେଜ ଏବଂ ରାଉରକେଲା ହାୟର ସେକେଣ୍ଡାରୀ ସ୍କୁଲର ପ୍ରିନ୍ସିପାଲ ଅଟେ। ଆଜି ଆମର ଏ କାର୍ଯ୍ୟକ୍ରମଟି ହେଉଛି ଆମର 18th ପ୍ରବାସୀ ଭାରତୀୟ ଦିବସର ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନିର ଫଙ୍କସନ୍ଟା ଥିଲା। ଆମେ ଦୀର୍ଘ 2 ଦିନ ଧରି ଏ କାର୍ଯ୍ୟକ୍ରମଟି ଆମର ସ୍କୁଲ ଏବଂ କଲେଜରେ କରିଥିଲୁ। ଏଥିରେ ବିଭିନ୍ନ ପ୍ରକାର ଆମର ପ୍ରତିଯୋଗିତା ହେଇଥିଲା, quiz competition, essay competition, cycling, ଏଇସବୁ ଜିନିଷ ଗୁଡ଼ିକ ହୋଇଥିଲା। ଯେଉଁମାନେ ସବୁ କୃତ କାର୍ଯ୍ୟ ହୋଇଛନ୍ତି, ସେମାନଙ୍କୁ ଆଜି ଆମେ ପ୍ରାଇଜ୍ ଦେଇଛୁ। ଏଇ ଯେଉଁ ଆମର କାର୍ଯ୍ୟକ୍ରମଟି ଅତି ଉତ୍ସାହଜନକ ଥିଲା। ପିଲାମାନେ ବହୁତ ଖୁସିରେ ଏଥିରେ ଯୋଗ ଦେଇଥିଲେ ଏବଂ ପିଲାମାନେ ଯୋଗ ଦେଇକି ବିଭିନ୍ନ ବିଷୟରେ ଜାଣିଥିଲେ ଯେ ଆମର ପ୍ରବାସୀ ଭାରତୀୟମାନଙ୍କର ଆମର ବିକାଶ କ୍ଷେତ୍ରରେ କେଉଁ ପ୍ରକାର ତାଙ୍କର କାର୍ଯ୍ୟକ୍ରମ ଆମ ଦେଶ ପ୍ରତି, ଆମ ଜାତି ପ୍ରତି ଅଛି ଏବଂ ସେ ସବୁ ଜିନିଷ ବୁଝିଥିଲେ, ଜାଣିଥିଲେ ଏବଂ ତାହାକୁ ନିଜେ ନିଶ୍ଚୟ ତାଙ୍କର ଦୈନନ୍ଦିନ କାର୍ଯ୍ୟରେ ଲଗାଇବେ। ଏହା ଗୋଟିଏ ଉତ୍ସାହଜନକ କାର୍ଯ୍ୟକ୍ରମ ଅଟେ।
ଧନ୍ୟବାଦ, ଧନ୍ୟବାଦ।
Bureau report, News 13 Odia.